ଖୁବ୍ ଶୀଘ୍ର ଚର୍ଚ୍ଚାର ଅବସାନ ହେବ। ମଙ୍ଗଳବାର ଦିନ ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ଆଉ ସେ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କାଲି ହେବ ନାମାଙ୍କନ। ଆଉ ନାମାଙ୍କନ ଟାଇମ୍ ଗଡ଼ିଗଲେ ଜଣାପଡ଼ିଯିବ ଯେ ଇଲେକ୍ସନ ହେବ ନା ସିଲେକ୍ସନ। ତେବେ ଆସିବେ କି ନୂଆ ମୁହଁ ନା ରିପିଟ୍ ହେବେ ମନମୋହନ? ତେବେ ମନମୋହନଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କହିଛନ୍ତି ନିଶ୍ଚିତ ଭାବରେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ଆଉ ସେ କହୁଥିବା ବେଳେ ହସୁଥିଲେ କିଛି ବିଜେପି ନେତା। ତେଣୁ ମନମୋହନଙ୍କର ଇସାରା କେଉଁ ଆଡ଼େ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ନୂଆ ବିଜେପି ସଭାପତି ପାଇଁ କାଉଣ୍ଟଡାଉନ୍। ମଙ୍ଗଳବାର ଘୋଷଣା ହେବ ନୂଆ ମଙ୍ଗୁଆଳ। ରେସ୍ରେ ଆଗରେ ମନମୋହନ ସାମଲ। ଇଲେକ୍ସନ ନୁହେଁ, ବରଂ ହୋଇପାରେ ସିଲେକ୍ସନ। ଖୁବ୍ ଶୀଘ୍ର ରାଜ୍ୟ ପାଇବ ନୂଆ ବିଜେପି ସଭାପତି। ସେଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସୋମବାର ଦିନ ହେବ ନାମାଙ୍କନ ପତ୍ର ଦାଖଲ ଏବଂ ମଙ୍ଗଳବାର ଦିନ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସେଥିପାଇଁ ବିଜେପି ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ସହମତି ଭିତ୍ତିରେ ଯଦି ଜଣେ ନାମାଙ୍କନ ଭରନ୍ତି, ତେବେ ହେବନି ନିର୍ବାଚନ। ଅନ୍ୟପଟେ ରାଜ୍ୟ ସଭାପତି ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ। ହୁଏତ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ରିପିଟ୍ କରିପାରନ୍ତି। ଏପରିକି ସହମତି ଭିତ୍ତିରେ ହୁଏତ ମନମୋହନ ହିଁ ନାମାଙ୍କନ ଭରିପାରନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେବେ ଏହାରି ଭିତରେ ମନମୋହନଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ମନମୋହନ କହିଛନ୍ତି, ରାଜ୍ୟ ସଭାପତି ନେଇ 3 ଦିନ ଧରି ଚାଲିବ ଚର୍ଚ୍ଚା। ନିଶ୍ଚିତ ଭାବେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବ। ଆଉ ମନମୋହନ କହୁଥିବା ବେଳେ ହସୁଥିଲେ କିଛି ବିଜେପି ନେତା।
ସେ ସବୁ ଅଛି।
ରାଜ୍ୟ ସଭାପତି ହେଉଛନ୍ତି?
3 ଦିନ ଧରି ଚାଲିବ ଚର୍ଚ୍ଚା।
ଚର୍ଚ୍ଚାର ନିଶ୍ଚିତ ଅବସାନ ଘଟିବ। ଏଥର ପୁଣି ଯୋଉ ବିଳମ୍ବରେ ହେଇଛି, କହିପାରିବା ପୁଣି ଆସୁଛନ୍ତି ନୂଆ ରାଜ୍ୟ ସଭାପତି ନା ମନମୋହନ ସାମଲ ପୁଣି
ସବୁର ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହେଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ।
ନୂତନ ସଭାପତି।
ସେପଟେ ଯଦି ଦେଖିବା, ବିଜେପି ରାଜ୍ୟ ସଭାପତି ନେଇ ଆରମ୍ଭରୁ କିଛି ନା ଚର୍ଚ୍ଚାରେ ରହିଆସିଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି, ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏବଂ ବିରଞ୍ଚି ତ୍ରିପାଠୀ ଏବଂ ତା ସହିତ ଯଦି ଆମେ କହିବା ବିଜେପିର ସାଂସଦ ପ୍ରଦୀପ ପୁରୋହିତ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁ ଏହି ରେସ୍ରେ ରହିଛି।
ତେବେ ନାମାଙ୍କନ ପରେ ହିଁ ସ୍ପଷ୍ଟ ହୋଇଯିବ ରେସ୍ରେ କିଏ ରହିବେ। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଦଳର କ୍ୟାଡର ଭିତରୁ ଜଣେ ସଭାପତି ହେବେ। ସମସ୍ତଙ୍କ ସହ ଆଲୋଚନା ହୋଇ ସହମତି ଭିତ୍ତିରେ ମଧ୍ୟ ସଭାପତି ଚୟନ ହୋଇପାରେ।
ଦଳର କ୍ୟାଡର ଭିତରୁ ଯେ ହଉ ଜଣେ ହେବ। ଆଉ ଆମର ସଭାପତି କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଦୁଇ ଜଣଙ୍କ ହାତରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ସଭାପତିଙ୍କ ହାତରେ। ପାର୍ଟିର ଗୋଟେ ଟିମ୍ ହେବ, ଟିମ୍ ହିଁ ଡିସାଇଡ଼୍ କରିବ ସମନ୍ୱୟଟା। ହଁ, ସହମତି ଭିତ୍ତିରେ ହେବ, ସମସ୍ତଙ୍କ ସହିତ କଥାବାର୍ତ୍ତା ଲାଗିକରି ହେବା।
ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଓ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେଇ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, 2 ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 5 ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ଓଡ଼ିଶା ଆସିବେ।
संजय जायसवाल जी आ रहे हैं, वो सुबह तक आ जाएंगे। सहमति यह है, देखिए हम लोग कोशिश करते हैं बैठा के, जैसे नीचे से करते आए, जिलों की करते आए हैं, ऐसे ही कोशिश करते हैं। आगे यदि मान लिया नहीं बनती, 2 भरते हैं, 3 भरते हैं, तो उसके बाद विड्रा कर लेते हैं वो।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ବବିତା ପାଣିଗ୍ରାହୀ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।